କ'ଣ ବିବାହ କରୁଛ ରୋଲ୍ ଖାଇକିରି ରୋଲ୍ କରିବା ପାଇଁ ନା ମଲରେ ମାଲ ଖର୍ଚ୍ଚ କରିବା ପାଇଁ? ତାହେଲେ ଡିଭୋର୍ସ ପେପରକୁ ପକେଟରେ ରଖିଥା। ବିବାହ କ'ଣ ପ୍ରଥମେ ବୁଝ ଆଗେ, ତାପରେ ବିବାହ କର। ଖାଲି ବହି ଘୋଷି ପାଠ ପଢ଼ିକି ଚାକିରି ପାଇ ଟଙ୍କା ରୋଜଗାର କରିଦେଲେ ଜୀବନକୁ ଜାଣି ହୁଏ ନା। ଉଭୟ ପଣ୍ଡିତ ଶିରୋମଣି, ପତି ପତ୍ନୀ, କିନ୍ତୁ ଜୀବନକୁ ବୁଝିବାରେ ସମ୍ପୂର୍ଣ୍ଣ ଫେଲ୍। କେବଳ ବାସନା, କେବଳ ବାସନାର ପୂର୍ତ୍ତି, ଆଉ କିଛି ନାହିଁ। ସେଇଥିପାଇଁ ଏତେ ବଡ଼ ସମସ୍ୟା ସବୁ ଦେଖାଯାଉଛି। ନଚେତ ଏତେ ସବୁ ବିବାହ କରିବା ପାଇଁ ତତ୍ପରତା ବି ମଣିଷ ଦେଖେଇବନି। କାହିଁକି ଦେଖେଇବ ତତ୍ପରତା ବିବାହ ପାଇଁ? ଯଦି ଜୀବନରେ ବାସ୍ତବିକ ସେଇଭଳି କେହି ସାଥୀ ମିଳିଲା, ତେବେ ଜଣେ ସଂଯୋଗ ବଶତଃ ବିବାହ କରିପାରେ। ନଚେତ କାହିଁକି ବିବାହ କରିବ ସେ ଚିନ୍ତା କରିବା ଦରକାର। କାରଣ ସଂଯୋଗ ତ ହେବନି, ତ ବିବାହ କରିବାର ମୂଲ୍ୟ କ'ଣ ରହିବ? ଏ ତ ଦି ପାଖକୁ ଦୁଇ ଜଣ ଚାଲିବେ। ଏ ତ 99.9% କ୍ଷେତ୍ରରେ ଏଇଆ, 99.9% ପ୍ରତିଶତ ଏଇଆ ଅବସ୍ଥା। କାହାର କୋର୍ଟରେ ପହଞ୍ଚୁଛି ଡିଭୋର୍ସ ପେପର, କାହାର ମନ ଭିତରେ ରହିଛି, ଡିଭୋର୍ସ ପେପର ରେଡ଼ି ହେଇକିରି, କେବଳ କୋର୍ଟ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଏଇ ହେଉଛି ତଫାତ୍। କାହିଁକି ନା ସମସ୍ୟା ହେଉଛି ଏଇଆ, ସମସ୍ୟା ହେଉଛି ଜୀବନକୁ ନ ବୁଝି ବିବାହ କରିବାକୁ କୁଦିବା। ଆଗେ ଜୀବନ କ'ଣ ଜାଣ, ତାପରେ ଯାଇ ବିବାହ କର। ବିବାହ କରିବ, କାହାକୁ ବିବାହ କରିବ, କ'ଣ କରିବ, ତାପରେ ଜଣାପଡ଼ିବ। ନହେଲେ ମୁନି ଋଷିମାନେ ବିବାହ କରୁଥିଲେ, ଆମେ ବିବାହ କରିବୁ ବାସ୍। ତାଙ୍କ ଜୀବନକୁ ଦେଖ, ସେମାନେ କେମିତି ଜୀବନଯାପନ କରିଥିଲେ।